ଆଜିର ଏହି ଆଲୋଚନାର ବିଷୟବସ୍ତୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆଗକୁ SSB PGT ପରୀକ୍ଷା ହେବାକୁ ଆସୁଛି, ତେଣୁକରି ମୁଁ ଚାହୁଁଛି କିଛି ତଥ୍ୟ ଦେବା ପାଇଁ। ତ ଆଜି ଆମେ ଆଲୋଚନା କରିବା ସନ୍ଥକବି ଭୀମଭୋଇ ବା ମହିମା ଧର୍ମର ମୁଖ୍ୟ ପ୍ରଚାରକ, ତାଙ୍କ ବିଷୟରେ। ତ ଆମେ ଜାଣିଛେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଶାରେ ମହିମା ଧର୍ମକୁ ଅଭ୍ୟୁଦୟ ଘଟିଥିଲା ଓ ମହିମା ଧର୍ମର ପ୍ରତିଷ୍ଠା ପୂର୍ବରୁ ଓଡ଼ିଶାରେ ଧର୍ମ କ୍ଷେତ୍ରରେ ସଂସ୍କାର ଆଣିବା ନିମିତ୍ତ ଅରକ୍ଷିତ ଦାସ, ହାଡ଼ୁ ଦାସ, ଚନ୍ଦ୍ରମଣି ଦାସ, ସାଧୁ ସୁନ୍ଦର ଦାସ ପ୍ରମୁଖ ପ୍ରୟାସ କରିଥିଲେ। ସେମିତି ମହିମା ଧର୍ମର ଆମେ ଦେଖିବା, ସନାତନ ହିନ୍ଦୁ ଧର୍ମକୁ ବ୍ରାହ୍ମଣ ପୁରୋହିତଙ୍କର ପ୍ରଭାବକୁ ମୁକ୍ତି କରି ତାହାକୁ ନୂତନ ରୂପେ ସାର୍ବଜନୀନ କରିବାକୁ ତତ୍ପର ଥିଲେ। ସେମିତି ମହିମା ଶବ୍ଦର ଅର୍ଥ ହେଉଛି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାର ଅର୍ଥ ମହତ୍ ଇମନ, ଅର୍ଥାତ୍ ମାହାତ୍ମ୍ୟ, ଆଦର, ଶ୍ରେଷ୍ଠ, ନିତ୍ୟ। ଏହା ପ୍ରମେୟ ଅଟେ ଓ ପୂର୍ଣ୍ଣସ। ମହିମାର ଅର୍ଥ ହେଉଛି ମହତ୍ଵର ଚରମତ୍ୱ, ଅର୍ଥାତ୍ ଯାହାଠାରୁ ଆଉ ଶ୍ରେଷ୍ଠ ନାହିଁ। ମହିମା ସମସ୍ତଙ୍କ ଉର୍ଦ୍ଧ୍ୱରେ। ସେଇଭଳି ଭୀମଭୋଇ ଲେଖିଛନ୍ତି ବ୍ରହ୍ମ ନିରୂପଣ ଗୀତାରେ, ମହିମା ନାମଟି ଯେହୁଁ ମଥା ପରେ ଅଛି, ଯେଉଁଆଡ଼େ ମୁଖ କଲେ ଆଗରୁ ହେଉଛି। ମହିମା ନାମଟି ଯେହୁଁ ମହାଦୂର ନୁହେଁ, ଆଣି ନେଇ ଥୋଇବାକୁ ବହୁତ ସଂଶୟ। ଏଇଭଳି ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ। ତାଙ୍କର ଆଦି ନାମ ଥିଲା ମୁକୁନ୍ଦ ଦାସ। ସେ ଯୋଗେଶ୍ୱର ବାବା ବା ଧୂଳିଆ ବାବା ନାମରେ ପରିଚିତ ଥିଲେ। ଶିଷ୍ୟମାନେ ତାଙ୍କୁ ବୁଦ୍ଧ ବା ଗୁପ୍ତ ବୁଦ୍ଧ ଗୋସ୍ୱାମୀ କହୁଥିଲେ। ସେଇଭଳି ଆମେ ସ୍ୱଳ୍ପ ସମୟ ମଧ୍ୟରେ କହିବାକୁ ଚେଷ୍ଟା କରୁଛି। ଭୀମଭୋଇ ହେଉଛନ୍ତି ଓଡ଼ିଶାର ଅନ୍ୟତମ ବିଶିଷ୍ଟ କବି, ସନ୍ଥ, ଧର୍ମ ପ୍ରଚାରକ, ପ୍ରବକ୍ତା ଓ ଦାର୍ଶନିକ। ସମାଜ ସଂସ୍କାର ଭୀମଭୋଇ ଓଡ଼ିଶାର ସାରସ୍ୱତ ଜଗତର ଏକ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି। ସେ ଯେପରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ସେହିପରି ମହିମା ଧର୍ମ ଦର୍ଶନର ଚିନ୍ତାକଳ୍ପ ଭାବନାକୁ ସମୃଦ୍ଧ କରିଛନ୍ତି। ସେହିଭଳି ଦେଖିବା, ଓଡ଼ିଆ ସାହିତ୍ୟରେ ସେ ଏକମାତ୍ର କବି ଯେ କି ଜଗତବାସୀଙ୍କ ଉଦ୍ଧାର ପାଇଁ ଯଦି ନର୍କଗାମୀ ହେବାକୁ ପଡ଼େ, ତେବେ ସେ ନର୍କବରଣ କରିବାକୁ ମଧ୍ୟ ସଦା ପ୍ରସ୍ତୁତ ଥିଲେ। ସେଥିପାଇଁ ତ ତାଙ୍କର 27 ବୋଲିରେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ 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 କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେହିଭଳି କବି ଭାବରେ ଭୀମଭୋଇ ହେଉଛନ୍ତି ଉଚ୍ଚତମସ୍ତ ଗୀତି କବି। ସେ ବହୁ ଭଜନ, ଜଣାଣ, ସ୍ତୋତ୍ର, ସ୍ତୁତିର ରଚୟିତା। ସ୍ତୁତି ଚିନ୍ତାମଣି ତାଙ୍କର ପ୍ରଧାନ କବିକର୍ମ। ଏଥିରୁ 2 ସହସ୍ର କବିତା ସନ୍ନିବିଷ୍ଟ ରହିଛି। ସେଥିରେ ସେମିତି ଜୀବନୀ, ଧର୍ମଧାରଣା, ନିର୍ମଳ ମନ, ଦାର୍ଶନିକ ଭକ୍ତି ଆକଳନ କରାଯାଇଛି। ସେମିତି ଆମେ ଦେଖିବା ଭୀମଭୋଇଙ୍କର କିଛିଟା ଆଲୋଚନା ଆମେ ଦେଖିବା। ଯେମିତି ତାଙ୍କର ସବୁ ଲେଖା ହେଉଛି, ସେ ସୋନପୁର ରାଜାଙ୍କ ଘଟାସିଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ହୋଇଥିଲା ଖଲିଆପାଲିରେ। ତାଙ୍କର ଗୀତ ଲେଖା ହେଉଛି ଆଦ୍ୟନ୍ତ ଗୀତା, ନିର୍ବେଦ ସାଧନା, ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, କଳି ଭାଗବତ, ଭବିଷ୍ୟ ମାଳିକା, ପୂର୍ଣ୍ଣ ସଂହିତା, କଳିଯୁଗ ଗୀତା, ମହିମା ଗୋପନ, ଅଷ୍ଟକ ବିହାରୀ ଗୀତା, ବଙ୍ଗଳା ଆଠ ଭଜନ, ବ୍ରହ୍ମ ବାଳକ, ପଦ୍ମକଳ୍ପ, ସେମିତି ପ୍ରଭାତ ଅବକାଶ, ଏଇଭଳି ତାଙ୍କର ସବୁ ଲେଖା ଆମେ ଦେଖିଛେ। ତାଙ୍କର ସେମିତି ଆମେ ପୂର୍ଣ୍ଣ ସଂହିତା, ଯେମିତି ମହିମା ବିନୋଦ ଯେଉଁଟାକି 4 ଖଣ୍ଡ, ବ୍ରହ୍ମଯୁକ୍ତ ଗୀତା, ନବୀନ ବିହାରୀ ଗୀତା ଇତ୍ୟାଦି। ସେମିତି ଅହିଂସା ସାଧକ ବ୍ରହ୍ମଗୀତା। ଇଏ ଆମେ ଦେଖିବା ସ୍ତୁତି ଚିନ୍ତାମଣି ପାଖାପାଖି 2000 ପଦ, 4000 ପାଦ ରହିଛି। ସ୍ତୁତି ଚିନ୍ତାମଣିରେ ସନ୍ଥକବି ଭୀମଭୋଇ ମହିମା ଗୋସ୍ୱାମୀଙ୍କୁ ଯେଉଁ ସ୍ତୁତି ନିବେଦନ କରିଛନ୍ତି, ତହିଁରୁ ତାଙ୍କର ଗଭୀର ଭକ୍ତି ଭାବନା ଆକଳନ କରିବେ। ସାମାଜିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ଘଟିଛି, ତାର ପ୍ରତିକ୍ରିୟା ପ୍ରତିଫଳ ସ୍ତୁତି ଚିନ୍ତାମଣିରେ ସ୍ଥାନିତ। ଏଭଳି ଆମେ ଦେଖିବା ସ୍ତୁତି ଚିନ୍ତାମଣି। ସେମିତି ଆମେ ଦେଖିବା ତାଙ୍କର ଭଜନ ସବୁ ରହୁଛି, ଯେମିତି ଗୁରୁବାଦ ତଳେ ଗତିମୂରତି ନାମ କହି ଆସୁଅଛି ଅଣ ଅକ୍ଷରୁ, ଅନାଦି ମଣ୍ଡଳରୁ ସର୍ବ ସଞ୍ଚରି, ଉଠ ସ୍ୱାମୀ ବ୍ରହ୍ମାଣ୍ଡ ଠାକୁର ହେ, ବେଳ ହେଉଛି ଉଛୁର, ଦିନ ଦିନୁ ହୋଇଲାଣି ଘୋର କଳିକାଳ। ଏମିତି ଭୀମଭୋଇ 2 ଜଣ ଶିଷ୍ୟ ଥିଲେ, ହରିପଣ୍ଡା ଓ ବାସୁପଣ୍ଡା। ମନେ ରଖନ୍ତୁ, ତାଙ୍କର 2 ଜଣ ଶିଷ୍ୟ ହରିପଣ୍ଡା, ବାସୁପଣ୍ଡା। ସାର୍ବଜନୀନତା ଓ ସାମାଜିକତା ଆତ୍ମୀୟତାର ସୁଯୋଗ୍ୟ ବା ସମାବେଶ ତାଙ୍କ କବିତାରେ ଦେଖିବାକୁ ମିଳେ। 1972 ଭୀମଭୋଇ ଗ୍ରନ୍ଥାବଳୀ କଟକ ଧର୍ମଗ୍ରନ୍ଥ ଷ୍ଟୋରରେ ପ୍ରକାଶିତ ହୋଇଥିଲା। ପୃଷ୍ଠଭୂମି ପୃଷ୍ଠା ସଂଖ୍ୟା ଥିଲା 1100। ଆର୍ତ୍ତବାଲା ଦ୍ୱାରା ମୁଦ୍ରିତ ସ୍ତୁତି ଚିନ୍ତାମଣି 1931, ଚଉତିଶା ମଧ୍ୟଚତୁର 1948, ବ୍ରହ୍ମ ନିରୂପଣ ଗୀତା ଓ ଭଜନମାଳା। ସେଇଭଳି ଆମେ ଦେଖିବା ସ୍ତୁତି ଚିନ୍ତାମଣି ବିଷୟରେ।
20 ପଦ ଆଉ 100ଟି ବୋଲି ରହିଛି। ସ୍ତୁତି ଚିନ୍ତାମଣି ସହିତ ଏଜରା ପାଉଣ୍ଡ ଦ CNTI କ୍ୟାନ୍ସିସ୍ର ତୁଳନା କରାଯାଏ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର, ଏଇଟା 27 ନମ୍ବର ବୋଲି। ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦୂତି ଯୁଗଳଙ୍କରୁ ଜନ୍ମ ଲାଗିଛି କବି କୃତ କଳାଧରୀ। ଏଇଭଳି ଭାବରେ ତାଙ୍କର ଆମେ ସ୍ୱଳ୍ପ ମଧ୍ୟରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।